ଗ୍ୟାଷ୍ଟ୍ରୋପାରେସିସ୍ରେ କ'ଣ ହୁଏ, ସେ ଯେଉଁ ସମୟରେ ଯିବା କଥା, ଷ୍ଟୋମାକ୍ରୁ ଖାଦ୍ୟଟା ଖାଲି ହେଇକି ଇଣ୍ଟେଷ୍ଟାଇନ୍କୁ ଯିବା କଥା, ସେଇ ସମୟ ଭିତରେ ସେ ଯାଇନଥାଏ। ତେଣୁ ଷ୍ଟୋମାକ୍ରେ ଖାଇବାଟା ପଡ଼ିକି ରହିଥାଏ। ଏଇଟା ମୁଖ୍ୟ ତା'ର ଲକ୍ଷଣ ଗୁଡ଼ିକ ହେଲା, ଯେମିତି ମୁଁ କହିଲି, ଷ୍ଟୋମାକ୍ର ୱିକ୍ ହେବା ଦ୍ୱାରା ଖାଦ୍ୟ ପଦାର୍ଥ ଯେତିକି ଜୋରରେ ତଳକୁ ମୁଭମେଣ୍ଟ କରିବା କଥା ସେ କରିନଥାଏ। ତେଣୁ ଖାଦ୍ୟ ପଦାର୍ଥଟା ଷ୍ଟୋମାକ୍ରେ ବେଶୀ ସମୟ ପର୍ଯ୍ୟନ୍ତ ରହିଥାଏ। ଏହାଦ୍ୱାରା ପେସେଣ୍ଟମାନଙ୍କୁ କ'ଣ ଲକ୍ଷଣ ଦେଖାଯାଇଥାଏ? କିଛି ଲୋକଙ୍କୁ ବାନ୍ତି ବାନ୍ତି ଲାଗିଥାଏ ବା ବାନ୍ତି ହେଉଥାଏ, ଆଉ ଏଇଟା ଲମ୍ବା ସମୟ ଧରିକି ଏଇ ଲକ୍ଷଣଟା ଦେଖାଯାଏ। ଯଦି କେଉଁ ପେସେଣ୍ଟର ବାନ୍ତି ଲାଗୁଛି ବା ବାନ୍ତି ହେଉଛି ଲମ୍ବା ସମୟ ପର୍ଯ୍ୟନ୍ତ ଧରିକି, ତେଣୁ ଆମେ ଗ୍ୟାଷ୍ଟ୍ରୋପାରେସିସ୍ ବୋଲି ତାର ଗୋଟେ ଲକ୍ଷଣ ବୋଲି କହିଥାଉ। ଏହା ବ୍ୟତୀତ କ'ଣ ହେଇଥାଏ, ଯେଉଁଟାକୁ ଆମେ କହିଥାଉ ଅଳ୍ପ ଖାଇଲେ ପେସେଣ୍ଟର ପେଟ ଭରି ଯାଇଥାଏ। ପେସେଣ୍ଟକୁ ଭୋକ ଲାଗୁଥିବ, କିନ୍ତୁ ସେ ଯେତେବେଳେ ଖାଇବାକୁ ଯିବ, ଅଳ୍ପ ଟିକେ ଖାଇଛି, ପେସେଣ୍ଟର ପେଟ ଭରି ଯାଇଥାଏ। ଏହା ବ୍ୟତୀତ କିଛି ପେସେଣ୍ଟକୁ ବ୍ଲୋଟିଂ ଫିଲ୍ ହେଇଥାଏ, ବ୍ଲୋଟେଡ଼ ହେଇଥାଏ, ଆଉ ଯେଉଁ ହାକୁଟି ଆସିଥାଏ, ଢକାର ଯେଉଁଟା ଆସିଥାଏ, ଗ୍ୟାସ୍ ବାହାରିଥାଏ, ସେଇଟା ମଧ୍ୟ ଏଇଟା ଗୋଟେ ଲକ୍ଷଣ ହେଇଥାଏ। କିଛି ଲୋକଙ୍କର ଛାତି ଜଳାପୋଡ଼ା ମଧ୍ୟ ହେଇଥାଏ। ଆମର ତାର କାରଣ ଗୁଡ଼ିକ ଭିତରେ ହେଲା ଡାଇବେଟିସ୍। ଡାଇବେଟିସ୍ଟା ଗୋଟେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କାରଣ ହେଉଛି ଗ୍ୟାଷ୍ଟ୍ରୋପାରେସିସ୍। ଏହା ବ୍ୟତୀତ ଥାଇରଏଡ଼ ପେସେଣ୍ଟମାନଙ୍କର ମଧ୍ୟ ହେଇଥାଏ। କେତେଟା ନ୍ୟୁରୋଲୋଜିକାଲ ଡିଜିଜ୍ ଥାଏ, ଯେମିତି ପାର୍କିନସନ୍ ଡିଜିଜ୍ ହେଲା, ଆଉ କେତେଟା ଅଟୋଇମ୍ୟୁନ୍ ଡିଜିଜ୍ ଥାଏ, ସ୍କ୍ଲେରୋଡର୍ମା, ଏସବୁ କଣ୍ଡିସନରେ ମଧ୍ୟ ଗ୍ୟାଷ୍ଟ୍ରୋପାରେସିସ୍ ହେଇଥାଏ। କିଛି ମେଡ଼ିସିନ ଖାଇଲେ ଯଦି ଆପଣ, ଯେମିତି ମୁଁ କହିଲି ଓପିଅଡ଼ ହେଲା ବା ଯେଉଁ ଆନାଲଜେସିକ୍ ବା ପେନ୍ କିଲର୍ ବିଷୟରେ ଆମେ ନେଇଥାଉ କିଛି ଓପିଅଡ଼ ଡ୍ରଗ୍ସ, ସେଥିରେ ମଧ୍ୟ ଏଇଭଳିଆ ଗ୍ୟାଷ୍ଟ୍ରୋପାରେସିସ୍ ମଧ୍ୟ ହେଇଥାଏ। ବହୁତ ସାରା ଲୋକଙ୍କର ବିନା କାରଣରେ, ଯେଉଁଟାକୁ ଆମେ ଇଡ଼ିଓପାଥିକ୍ ଗ୍ୟାଷ୍ଟ୍ରୋପାରେସିସ୍ ମଧ୍ୟ କହିଥାଉ। ଯଦି ଆପଣଙ୍କୁ ଏଇସବୁ ଗୁଡ଼ିକ ଲକ୍ଷଣ ରହିଥାଏ, କିଛି ଲୋକଙ୍କର କିଛି କମ୍ପ୍ଲିକେସନ୍ ମଧ୍ୟ ହେଇଥାଏ। ବାରମ୍ବାର ବାନ୍ତି ହେବା ଦ୍ୱାରା ସେମାନଙ୍କ ବଡି ଡିହାଇଡ୍ରେସନ୍ ହେଇଯାଇଥାଏ। ଏହା ବ୍ୟତୀତ କ'ଣ ହେଇଥାଏ, ବହୁତ ସାରା ଲୋକ ଭୟରେ ଖାଦ୍ୟ ଖାଇନଥାନ୍ତି କି ଅଳ୍ପ ଖାଇଲେ ପେଟ ଭରି ଯାଉଛି, ପେଟରେ ଯନ୍ତ୍ରଣା ହେଉଛି, ଏହାଦ୍ୱାରା ତାଙ୍କର ୱେଟ୍ ମଧ୍ୟ ଲସ୍ ହେଇଥାଏ। ତେଣୁ ଆସେ ଅର୍ କିଛି ଲୋକଙ୍କର ଯେଉଁ ଗ୍ୟାଷ୍ଟ୍ରୋପାରେସିସ୍ ଯୋଗୁଁ ଖାଇବାରେ ଇରେଗୁଲାରିଟି ଯୋଗୁଁ ମଧ୍ୟ ବ୍ଲଡ଼ ସୁଗାର ଲେବୁଲ୍ ମଧ୍ୟ ଫ୍ଲକ୍ଚୁଏଟ୍ କରିଥାଏ। ଯଦି ଆପଣ ଏଇଭଳିଆ ଲକ୍ଷଣ ଗୁଡ଼ିକ ଦେଖାଯାଉଛି, ତେଣୁ ଆପଣ ଜଣଙ୍କର ଡକ୍ଟରଙ୍କୁ ପରାମର୍ଶ କରିବେ। ଡକ୍ଟର ଯେତେବେଳେ ପରାମର୍ଶ କରିବେ, ଏଣ୍ଡୋସ୍କୋପି, କିଛି ବ୍ଲଡ଼ ଟେଷ୍ଟ କରନ୍ତି, ମୁଁ ଯେମିତି କହିଲି ସୁଗାର ଟେଷ୍ଟ, ଥାଇରଏଡ଼ ଟେଷ୍ଟ। ଏହା ବ୍ୟତୀତ ଆପଣଙ୍କର କିଛି ଯଦି ନ୍ୟୁରୋଲୋଜିକାଲ ଡିଜିଜ୍ ଅଛି କି ନାହିଁ ବା କିଛି ମେଡ଼ିକେସନ୍ ଖାଉଛନ୍ତି ନା ନାହିଁ, ଏସବୁ ମଧ୍ୟ ହିଷ୍ଟ୍ରି ସେମାନେ ପଚାରିଥାନ୍ତି। ଯେଉଁ ମୁଖ୍ୟ ଟେଷ୍ଟ ଆମେ ଯେଉଁ କମନଲି ଯେଉଁଟା ଟେଷ୍ଟ କରିଥାଉ, ସେଇଟା ଆମେ କହିଥାଉ ଏଣ୍ଡୋସ୍କୋପି। ଏଥିରେ କ'ଣ ହେଇଥାଏ, ଆମକୁ ଡାଏଟ୍, ଲାଇଫଷ୍ଟାଇଲକୁ ଚେଞ୍ଜେସ୍ କରିବା କଥା କରିବାକୁ ପଡ଼ିଥାଏ, ବା ଯଦି ଆପଣ କିଛି ମେଡ଼ିସିନ ଖାଉଛନ୍ତି ଯେଉଁଥିରେ ଆମର ଗ୍ୟାଷ୍ଟ୍ରୋପାରେସିସ୍ ହେଉଛି, ସେଇଟାକୁ ବନ୍ଦ କରିବାକୁ ପଡ଼ିବ। ଆମେ ସ୍ମଲ୍ ମିଲ୍ ଖାଇବାକୁ ପଡ଼ିବ ଆଉ ଫ୍ରିକ୍ୱେଣ୍ଟଲି ଖାଇବାକୁ ପଡ଼ିବ। ଆମେ ଯେତେବେଳେ ଖାଉଛେ, ଷ୍ଟୋମାକ୍ଟାକୁ ପୁରା ଭରିଦେବା କଥା ନୁହେଁ, ଷ୍ଟୋମାକ୍କୁ ହାଲକା ଖାଦ୍ୟ ଖାଇକି କିଛି ଏମ୍ଟି ସ୍ପେସ୍ ରଖାଯାଇଥାଏ। ତାପରେ ଯେଉଁ ଆମେ ଖାଦ୍ୟ ଗୁଡ଼ିକ ଖାଉଛେ, ଆମେ ପ୍ରପରଲି ଚିଉ କରିବା, ଭଲରେ ଚୋବେଇକି ଖାଇବା ଦରକାର। ଖାଇସାରିଲା ପରେ ଟିକେ ମୋବିଲିଟି, ଆପଣଙ୍କର ଖାଇସାରିଲା ପରେ ଚଲାବୁଲା ବି ଟିକେ କଲେ ସେଥିରେ ମଧ୍ୟ ଟିକେ ଗ୍ୟାଷ୍ଟ୍ରିକ୍ ଏମ୍ପଟିଂ ବା ଗ୍ୟାଷ୍ଟ୍ରିକ୍ର ଯେଉଁ ଖାଇବାଟା କଣ୍ଟେଣ୍ଟଟା ଟିକେ ତଳ ଆଡ଼କୁ ଜଲ୍ଦି ଯାଇଥାଏ। ଯଦି ଆପଣଙ୍କର ଏଇଭଳିଆ ଲକ୍ଷଣ ଗୁଡ଼ିକ ରହୁଛି, ଅଳ୍ପ ଖାଇଲେ ପେଟ ଭରିଯିବା, ବାନ୍ତି ହେବା ଲମ୍ବା ସମୟ ଧରିକି ବା ବାନ୍ତି ଲାଗିବା, ତାହେଲେ ଆପଣ ଜଣେ ଡକ୍ଟରଙ୍କୁ ପରାମର୍ଶ କରିବା ଦରକାର।